ଆଉ ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ଏ ଚାକିରି କଲେ ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ହଁ ଆଜ୍ଞା।
ଚାକିରି, ନାତି ଦିଟା।
ଆଉ ମା, ଦୁଃଖ କରନ୍ତୁନି, କଣ କରିବ ଭଗବାନ।
ଆସୁଛି ରମେଶ।
ଥାଉ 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 ମା।
ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମେ କେମିତି ଚଳିବୁ ଏତିକି ମୁଁ ଆପଣଙ୍କୁ କହୁଛି।
ହଉ।
ଆଜ୍ଞା, ଆମ କଥା
ହଉ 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 ହଉ।
2 ମାସ ହେଲା, 1.5 ମାସ ହେଲା।
ମଉସା, ବସ, ସାର୍ ବହୁତ କାନ୍ଦିଲେଣି ଆଜି।
ହଉ ହଉ।
ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଥିଲେ ନା ନାହିଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି ମା, ବ୍ୟସ୍ତ ହୁଅନ୍ତୁନି ମା।
କହିଲେ କି ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଏଇନୁ ଆଜ୍ଞା। ଗୋଟେ ହାଡ଼େ ଛେଳି ଚରଉଛି, ଗୋଟେ ହାଡ଼େ ଭିକ ମାଗୁଛି। ବହୁତ ମାସିକା 5 ବର୍ଷ ହେଲେ ପଡ଼ିଲା, ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି। ମୁଁ ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ ଏତିକି ଆମେ ଉପକାର ପାଇବୁ। ଆମେ ଆଉ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କିଣିଛନ୍ତି, 4 ଦିନ 3 ମହଲା ପକ୍କା କଲେଣି ଫେର ଆଜ୍ଞା।
ନାରାୟଣ।
ନାଇଁ ସାର୍, ଅଛି ତ ଆହୁରି।
ତାଙ୍କ ବାବା ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ଚଢ଼ିଗଲା।
ଆପଣ ଗୋଟେ କାମ କରୁନାହାନ୍ତି, ଏଗୁଡ଼ା ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଘରୁ
ଲେଖିବା।
ତାଙ୍କର ପେନସନ କାର୍ଡ, ଦରମା ସବୁ ବନ୍ଦ କର, ଯୋଉ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢେଇଲେ।
କଲେକ୍ଟର ସାହେବ ଲେଖିବା।
ଯେମିତି ଦରମା ପାଇଲେ ସେ କହିଲେ ଆମ ଟଙ୍କା।
ସବୁ ନୋଟ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି।
କଣ?
ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର 1.5 ଏକର ଅଛି ଯେ।
ଆପଣ ଗୋଟେ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣେଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ
ନୟାଗଡ଼ କଲେକ୍ଟର।
ହଁ।
ମରିଯାଉଛୁ।
ନୟାଗଡ଼ କଲେକ୍ଟର।
ରମେଶ ସୁରେଶ ଗୋଟେ ଲିଷ୍ଟ।